ଜଣେ ସଂକୀର୍ଣ୍ଣ ହୃଦୟ ବ୍ୟକ୍ତିଠାରୁ କି ପ୍ରକାର କାର୍ଯ୍ୟ ଆଶା କରାଯାଇପାରେ? କିଛି ନୁହେଁ। ସମୁଦ୍ରକୁ ପାରି କରିବାକୁ ହେଲେ ଦୃଢ଼ ଇଚ୍ଛା ଶକ୍ତି ଦରକାର। ନମସ୍କାର, ମୁଁ କୁମାର ରିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଆପଣଙ୍କର ଚ୍ୟାନେଲ ମୋ ଡାଏରୀ ୱିଥ୍ ରିଙ୍କୁ। ଭାରତୀୟ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଯେଉଁ ମହାନ ପୁରୁଷମାନଙ୍କର ଅବଦାନ ରହିଛି, ସେମାନଙ୍କ ମଧ୍ୟରୁ ସ୍ୱାମୀ ବିବେକାନନ୍ଦ ଅନ୍ୟତମ। ତାଙ୍କ ପିତା ବିଶ୍ୱନାଥ ଦତ୍ତ କଲିକତା ହାଇକୋର୍ଟରେ ଆଇନଜୀବୀ ଥିଲେ। ଖୁବ୍ ନାମ ମଧ୍ୟ କମେଇଥିଲେ। ଇଂରାଜୀ, ଫାର୍ସୀ ସାହିତ୍ୟରେ ତାଙ୍କର ଭଲ ଜ୍ଞାନ ଥିଲା। ସଙ୍ଗୀତ ପ୍ରେମୀ ମଧ୍ୟ ଥିଲେ। ବିଶ୍ୱନାଥ ବହୁତ ଧନୀ ଥିଲେ, କୌଣସି ଅସୁବିଧା ନଥିଲା। କିନ୍ତୁ ମନରେ ଗୋଟିଏ ଦୁଃଖ ଥିଲା, ତାଙ୍କର କୌଣସି ପୁତ୍ର ନଥିଲା। ତାଙ୍କ ପତ୍ନୀ ଭୁବନେଶ୍ୱରୀ ଏଇ ଗୋଟିଏ କାରଣରୁ ଦୁଃଖରେ ଜୀବନଯାପନ କରୁଥିଲେ। ପୁତ୍ର ପାଇଁ କାଶୀର ବିଶ୍ୱନାଥଙ୍କର ଶରଣାପନ୍ନ ହୋଇଥିଲେ। ତାପରେ 1863 ମସିହା ଜାନୁଆରୀ 12 ତାରିଖରେ କଲିକତାରେ ଥିବା ସିମୁଳିଆ ନାମକ ଏକ ଗ୍ରାମରେ ପୁତ୍ରଟିଏ ଜାତ ହେଲା, ଯାହା ପରବର୍ତ୍ତୀ ସମୟରେ ସ୍ୱାମୀ ବିବେକାନନ୍ଦଙ୍କର ନାମରେ ସମଗ୍ର ବିଶ୍ୱରେ ପରିଚିତ ହୋଇଥିଲେ। ପିତାମାତା ପୁଅର ନାମ ରଖିଥିଲେ ନରେନ୍ଦ୍ର, ଡାକନାଁ ଥିଲା ବାରେଶ୍ୱର ବିଲେ। ସେ ଛୋଟବେଳେ ବହୁତ ଦୁଷ୍ଟ ଥିଲେ। ତାଙ୍କ ମା ସେଥିପ୍ରତି ବହୁତ ଚିନ୍ତାରେ ଥିଲେ। ଘୋଡ଼ା ଗାଡ଼ିରେ ବସିବାକୁ ତାଙ୍କୁ ବହୁତ ଭଲ ଲାଗୁଥିଲା। ପଶୁ ପକ୍ଷୀମାନଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ। ରାମାୟଣ ମହାଭାରତ ଶୁଣିବାକୁ ଭଲ ପାଉଥିଲେ। ଏହା ତାଙ୍କ ଜୀବନକୁ ଖୁବ୍ ପ୍ରଭାବିତ କରିଥିଲା। ଥରେ ମାଆକୁ ଯାଇ କହିଲେ, ମା, ଯେଉଁ ରାମ ନିରପରାଧାନୀ ସୀତାଙ୍କୁ ବନକୁ ପଠାଇ ପାରିଲେ, ମୁଁ ତାଙ୍କୁ ପୂଜା କରିବିନି। ମା କହିଲେ, ଠିକ୍ ଅଛି, ତୁ ଶିବଙ୍କୁ ପୂଜା କର। ତାପରେ ସେ ଶିବଙ୍କୁ ପୂଜା କରିବା ଆରମ୍ଭ କଲେ। ହନୁମାନଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତି ଥିଲା। 5 ବର୍ଷ ବୟସରେ ସେ ପାଠପଢ଼ା ଆରମ୍ଭ କରିଥିଲେ। ମାତାଙ୍କଠାରୁ ଇଂରାଜୀ ଓ ବଙ୍ଗଳା ଭାଷା ଶିକ୍ଷା ଲାଭ କରିଥିଲେ। ତାପରେ ସେ ବିଦ୍ୟାଳୟ ଯିବା ପରେ ବିଦ୍ୟାଳୟର ପରିବେଶ ତାଙ୍କୁ ଭଲ ଲାଗିଲା ନାହିଁ, ଯାହାଫଳରେ ନରେନ୍ଦ୍ରଙ୍କୁ ପାଠ ପଢ଼ାଇବା ପାଇଁ ଜଣେ ଶିକ୍ଷକ ନିଯୁକ୍ତି ହେଲେ ଘରେ ଆସି ପାଠ ପଢ଼ାଇବା ପାଇଁ। ତାଙ୍କର ସ୍ମରଣ ଶକ୍ତି ତୀକ୍ଷ୍ଣ ଥିଲା, ଯାହା ପଢ଼ୁଥିଲେ ମନେ ରହିଯାଉଥିଲା। ପ୍ରାଥମିକ ଶିକ୍ଷା ପରେ ସେ ମେଟ୍ରୋପଲିଟାନ୍ ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ିଲେ। ସେଠି ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସେହିପରି ସେ ଶକ୍ତିବାନ ଓ ସାହସୀ ଥିଲେ। ଥରେ ନିଜ ଜୀବନକୁ ଖାତିର ନ କରି ଗୋଟେ ଛୋଟ ପିଲାକୁ ଘୋଡ଼ା ଗାଡ଼ିରୁ ରକ୍ଷା କରିଥିଲେ। 14 ବର୍ଷ ବୟସରେ ନରେନ୍ଦ୍ରକୁ ଉଦରାମୟ ରୋଗ ଆକ୍ରାନ୍ତ ହେଲା। ବହୁତ ଦିନ ସେ ରୋଗରେ ଭୋଗି ହେଲେ। ପିତା ମଧ୍ୟପ୍ରଦେଶରେ ରାୟପୁରର ଆଇନ ବ୍ୟବସାୟ କରୁଥିଲେ। ଜଳବାୟୁ ପରିବର୍ତ୍ତନ ହେଲେ ସ୍ୱାସ୍ଥ୍ୟର ଅବସ୍ଥା ପରିବର୍ତ୍ତନ ହୋଇପାରେ ଅନୁମାନ କରି 1877 ମସିହାରେ ରାୟପୁର ନେଇଗଲେ। ସେଠି କୌଣସି ହାଇସ୍କୁଲ ବି ନଥିଲା। ପିତା ବିଶ୍ୱନାଥ ତାଙ୍କୁ ଶିକ୍ଷା ଦେବାର ଦାୟିତ୍ୱ ନେଇଥିଲେ। 1879ରେ ସେ କଲିକତା ଫେରି ଆସିଥିଲେ। ତାପରେ ପ୍ରବେଶିକା ପରୀକ୍ଷାର ଉତ୍ତୀର୍ଣ୍ଣ ହେଲା ପରେ ପ୍ରେସିଡେନ୍ସି କଲେଜର ଅଧ୍ୟୟନ, 3 ବର୍ଷ ଜେନେରାଲ ଆସେମ୍ବଲି ଇନଷ୍ଟିଟ୍ୟୁଟ୍ରେ FA ଓ BA, ଶେଷରେ BAL ପଢ଼ିଲେ। ବାଳକ ସମୟରୁ ହିଁ ତାଙ୍କ ମନ ଭିତରେ ଯେଉଁ ସବୁ ସହଜାତ ଧର୍ମାନୁରାଗ ଜାଗ୍ରତ ହେଲା, ତାହା ବୟସକ୍ରମେ ବୃଦ୍ଧି ହେଲା। ଜୀବନର ରହସ୍ୟକୁ ଜାଣିବା ପାଇଁ ସେ ଅସ୍ଥିର ହୋଇପଡ଼ିଲେ। ପରେ ବ୍ରହ୍ମ ସମାଜରେ ଯୋଗ ଦେଲେ, କିନ୍ତୁ ସେଠାରେ ତାଙ୍କ ମନ ଲାଗିଲା ନାହିଁ। ଭଗବାନଙ୍କୁ ପାଇବା ପାଇଁ ସେ ଚେଷ୍ଟା ଜାରି ରଖିଲେ।